ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଅନେକ ପ୍ରକାରର ଇଚ୍ଛା ସକୃତି ଉପାୟମାନ ଜଣାଇଛୁ। ଧନ ପ୍ରାପ୍ତି ପାଇଁ ସବୁଠାରୁ ସରଳ ଉପାୟମାନ ଅନେକ ପ୍ରକାରର ବିଧି ଜଣାଇ ଆସିଛୁ। ଅନେକ ଗଛଲତା ବିଷୟରେ ମଧ୍ୟ ଜଣାଇ ଆସିଛୁ, ଯାହାଦ୍ୱାରା କି ଆପଣ ଆପଣଙ୍କର ଦରିଦ୍ରତାକୁ ସମାପ୍ତ କରିପାରିବେ। ଆଜିର ଏହି ଭିଡିଓରେ ପୁଣି ଜଣାଇବୁ କିଛି ଏପରି ଜିନିଷ ଯାହାକୁ କି ଆପଣ ଆପଣଙ୍କର ଘର ପାଖରେ ପୋତିଦେଲେ ସମସ୍ତ ପ୍ରକାର ଇଚ୍ଛା ପୂରଣ ହୋଇଥାଏ। ମନ ଭିତରେ ଲୁଚି ରହିଥିବା ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ସେହି ବିଷୟରେ ଆଜିର ଏହି ଭିଡିଓରେ ବିସ୍ତାର ଭାବରେ ଜଣାଇବୁ। ଫ୍ରେଣ୍ଡସ୍, ଆମର ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ମଙ୍ଗଳ କରିବା, ସମସ୍ତଙ୍କର କଲ୍ୟାଣ କରିବା। ତେବେ ଫ୍ରେଣ୍ଡସ୍, ଏବେ ତ ଶ୍ରାବଣ ମାସ ଚାଲୁଛି। ଏହି ଶ୍ରାବଣ ମାସରେ କେଉଁ ଗଛ ମୂଳରେ ହଳଦୀ ଦୁଇଟି ପୋତିଦେଲେ କେଉଁ ପ୍ରକାରର ଇଚ୍ଛା ପୂରଣ ହୋଇଥାଏ ତାହା ମଧ୍ୟ ଜଣାଇବୁ। ହଳଦୀ ହେଉଛି ଏପରି ଏକ ପବିତ୍ର ଜିନିଷ ଏବଂ ଚମତ୍କାରୀ ଜିନିଷ ଯାହାକି ନକାରାତ୍ମକ ଉର୍ଜାକୁ କମ୍ କରି ସକାରାତ୍ମକ ଉର୍ଜାକୁ ଟାଣି ଆଣିଥାଏ। ଖାଲି ଏତିକି ନାହିଁ, ଏହି ହଳଦୀଟି ଏପରି ଏକ ଜିନିଷ ଯାହା ମଧ୍ୟରେ ଏପରି ଚମତ୍କାରୀ ଗୁଣମାନ ରହିଅଛି, ଧନକୁ ବା ଧନଲକ୍ଷ୍ମୀଙ୍କୁ ମଧ୍ୟ ଚୁମ୍ବକ ପରି ଆକର୍ଷଣ କରିବାର ଶକ୍ତି ରହିଛି। ଏହି କଥାମାନ ଏହି ଭିଡିଓରେ ଆମେମାନେ ଜାଣିବା। ଯଦି ଆପଣମାନେ ଚାହୁଁଛନ୍ତି ଏପରି ଭିଡିଓ ଆପଣମାନଙ୍କୁ ସଦା ସର୍ବଦା ମିଳୁଥାଉ, ତେବେ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଶ୍ରାବଣ ମାସଟି ଅତ୍ୟନ୍ତ ପବିତ୍ର ମାସ ଅଟେ। ଏହି ଶ୍ରାବଣ ମାସଟି ଶିବ ଭଗବାନଙ୍କୁ ସମର୍ପିତ ଅଟେ। ଫ୍ରେଣ୍ଡସ୍, ପ୍ରଥମ ଗୁଣଟି ହେଉଛି ଇଚ୍ଛାକୃତି। ଫ୍ରେଣ୍ଡସ୍, କଦଳୀ ମୂଳରେ ଦୁଇଟି ହଳଦୀକୁ ନିଜର ଇଚ୍ଛାକୁ ସ୍ମରଣ କରି ପୋତି ଦିଅନ୍ତୁ। ଏହାକୁ ଗୁରୁବାର ଦିନ ହିଁ କରିବେ ଏବଂ 7 ଦିନ ପର୍ଯ୍ୟନ୍ତ ସେହି କଦଳୀ ଗଛ ମୂଳରେ ତାହାକୁ ରହିବାକୁ ଦିଅନ୍ତୁ। ଆସନ୍ତା ଗୁରୁବାର ଦିନ ବା 7 ଦିନ ପରେ ଯେଉଁ ଗୁରୁବାର ପଡ଼ିବ ସେହି ଗୁରୁବାର ଦିନ ସନ୍ଧ୍ୟା ସମୟରେ ଖୋଳିକି ନେଇ ଆସନ୍ତୁ। ତାପରେ ଏହି ହଳଦୀ ଦୁଇଟିକୁ ଆଣିକି ଆପଣ ଆପଣଙ୍କ ଘରେ ରଖିଦିଅନ୍ତୁ। ପୂଜା ଘରେ ରଖିଦେବେ କିମ୍ବା ସିନ୍ଧୁକରେ ରଖିଦେବେ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦେବେ। କୌଣସି ବି ଇଚ୍ଛା ଆପଣଙ୍କର ହେଉନା କାହିଁକି, ସେହି ସବୁ ଇଚ୍ଛା ନିଶ୍ଚୟ ରୂପେ ପୂରଣ ହୋଇଯିବ। ଦ୍ୱିତୀୟ କଥା, କୌଣସି ପ୍ରକାରର ରୋଗନାଶ ପାଇଁ ଘରେ ଯଦି ଆପଣଙ୍କର କେହି ରୋଗରେ ପଡ଼ିଛନ୍ତି ବା ବାରମ୍ବାର ରୋଗର ଶିକାର ହେଉଛନ୍ତି ଏବଂ ଘରେ ନକାରାତ୍ମକ ଶକ୍ତି ଅଛି ବୋଲି ଅନୁମାନ କରୁଛନ୍ତି ଏବଂ ପ୍ରାୟତଃ ଆପଣଙ୍କର ମୁଣ୍ଡ ଭାରି ଭାରି ଲାଗୁଛି, ତେବେ ତୁଳସୀ ଗଛ ମୂଳରେ ଦୁଇଟି ହଳଦୀକୁ ପୋତି ଦିଅନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ତାହାକୁ ରହିବାକୁ ଦିଅନ୍ତୁ। ଏହାକୁ ରବିବାର ଦିନ ଛାଡ଼ି ଅନ୍ୟ ଯେକୌଣସି ଦିନ ବି କରିପାରିବେ ଏବଂ 7 ଦିନ ପରେ ଏହାକୁ ଆଣି ଏକ ତାବିଜ ଭିତରେ ଭରି କରିଦେବେ। କୌଣସି ପ୍ରକାର ରୋଗ ଥାଉ ନା କାହିଁକି, ତାହାକୁ ଏହା ନାଶ କରିଦେଇଥାଏ। ତୃତୀୟ କଥା, ଧନ ପ୍ରାପ୍ତି ପାଇଁ ଅଁଳା ଗଛର ମୂଳରେ ଦୁଇଟି ହଳଦୀ ପୋତି ଦିଅନ୍ତୁ ଏବଂ ଏହାକୁ 7 ଦିନ ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ। ଏହି ଉପାୟଟିକୁ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ କରିପାରିବେ। 7 ଦିନ ପରେ ଏହାକୁ ଖୋଳିକି ଘରକୁ ଆଣନ୍ତୁ। ଘରେ ସିନ୍ଧୁକରେ ରଖିଦିଅନ୍ତୁ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ହଠାତ୍ ଧନରେ ବୃଦ୍ଧି ଘଟିଥାଏ ଏବଂ ଉନ୍ନତି ଦେଖାଦେଇଥାଏ। ଫ୍ରେଣ୍ଡସ୍, ଏହିପରି ଆଉ ଏକ ଚମତ୍କାରୀ ଉପାୟ ମଧ୍ୟ କରିପାରିବେ। ଧନ ପ୍ରାପ୍ତି କରିବା ପାଇଁ ହେଉ ଅବା କରଜରୁ ମୁକ୍ତି ପାଇବା ପାଇଁ ହେଉ ଅବା ଧନ ଆସିବାର ବାଟ ବନ୍ଦ ହୋଇଯାଇଥିଲେ ଦୁଇଟି ହଳଦୀକୁ ଉସ୍ତ ଗଛ ମୂଳରେ ପୋତି ଦିଅନ୍ତୁ। ଏହାକୁ 7 ଦିନ ରହିବାକୁ ଦିଅନ୍ତୁ ଏବଂ 7 ଦିନ ପରେ ଏହାକୁ ଖୋଳି ଆଣନ୍ତୁ। ଏହାକୁ ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ କରିପାରିବେ। ଏହାକୁ ଆଣି ପୂଜା ସ୍ଥାନରେ କିମ୍ବା ସିନ୍ଧୁକ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଅଥବା ଏହାକୁ ତାବିଜରେ ଭରି କରି ପିନ୍ଧି ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। ଯାହା ବି ଇଚ୍ଛା ଥାଏ ଆପଣଙ୍କର ମନ ଭିତରେ ତାହା ବି ପୂରଣ ହୋଇଥାଏ। ଅବା କରଜରେ ବୁଡ଼ି ରହିଛନ୍ତି ଆପଣ, ସେଥିରୁ ବି ମୁକ୍ତି ପାଇବା ପାଇଁ ଏହି ଉପାୟଟି ନିଶ୍ଚୟ କରନ୍ତୁ। ଏହା କରିବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହି ଉପାୟମାନ କରି ଆପଣ ଆପଣଙ୍କର ଭାଗ୍ୟ ଉଦୟ କରିପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା ଏହି ଶ୍ରାବଣ ମାସରେ କେଉଁ ସବୁ ଭୁଲ କରିବା ଅନିବାର୍ଯ୍ୟ ଅଟେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଏହି ଶ୍ରାବଣ ମାସକୁ ସର୍ବଶେଷ ମାସ ବୋଲି କୁହାଯାଇଥାଏ ଏବଂ ବହୁତ ପବିତ୍ର ମାସ ରୂପେ ବର୍ଣ୍ଣିତ କରାଯାଇଅଛି। କାର୍ତ୍ତିକ ମାସ ପରେ ଏହି ମାସଟି ମଧ୍ୟ ବଡ଼ ଧାର୍ମିକ ମାସଟିଏ ହୋଇଥାଏ। ଏହି ମାସଟି ଶିବ ଭଗବାନଙ୍କର ଭକ୍ତିର ମାସ ହୋଇଥାଏ। ଏହି କାରଣରୁ ସମସ୍ତ ଶିବ ମନ୍ଦିର ମାନଙ୍କରେ ଶ୍ରାବଣ ମାସ ବଡ଼ ଭିଡ଼ ଲାଗି ରହିଥାଏ। ଏହି ମାସଟି ଭକ୍ତିର ମାସ ହୋଇଥାଏ।
ତେଣୁ ଏହି ମାସ ପାଇଁ ଶାସ୍ତ୍ରରେ କିଛି କାର୍ଯ୍ୟମାନ ବର୍ଜିତ କରାଯାଇଅଛି, ଯାହାକୁ କି ଆମକୁ କରିବା ଉଚିତ ନୁହେଁ। ଯେଉଁମାନେ ଏହାକୁ ପାଳନ କରିନଥାନ୍ତି, ସେମାନେ ଶିବଙ୍କର କୃପା ପାଇବାରୁ ବଞ୍ଚିତ ହୋଇଥାନ୍ତି ଏବଂ ଦୁଃଖ ଦୁର୍ଦ୍ଦଶା ବଢି ଚାଲିଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସରେ କଣ ସବୁ ନିଷେଧ ହୋଇଥାଏ। ନମ୍ବର 1, ଆମିଷ ଭୋଜନ। ଏହା ସାଧାରଣତଃ ସମସ୍ତେ ଜାଣିଥିବେ ଯେ ପବିତ୍ର ଶ୍ରାବଣ ମାସରେ ଆମିଷ ଭୋଜନ କଲେ ମହାଦେବ କୋପ ହୋଇଥାନ୍ତି, ଜୀବନରେ ବହୁତ ଅନିଷ୍ଟ ହୋଇଥାଏ। ଏଣୁ ଶ୍ରାବଣ ମାସରେ ଆମିଷ ନିଷେଧ ହୋଇଥାଏ। ନମ୍ବର 2, ପିଆଜ ରସୁଣ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ରାହୁର ଗଳାକୁ ଶ୍ରୀବିଷ୍ଣୁ ଚକ୍ର ଦ୍ୱାରା ଦୁଇ ଖଣ୍ଡ କରିଦେଇଥିଲେ। ମସ୍ତକଟି ରାହୁ ଏବଂ ଶରୀରଟି କେତୁ ଅଟେ। କିନ୍ତୁ ସେହି ସମୟରେ ରାହୁର ଗଳାରୁ କିଛି ରକ୍ତ ବୁନ୍ଦା ମାଟି ତଳେ ପଡ଼ି ପିଆଜ ଏବଂ ରସୁଣର ଉତ୍ପତ୍ତି ହୋଇଥିଲା। ଏଣୁ ଏହି ପିଆଜ ରସୁଣ ଆମିଷ ରୂପେ ଗଣନା କରାଯାଇଥାଏ। ଏଣୁ ଶ୍ରାବଣ ମାସରେ ଏହି ପିଆଜ ରସୁଣକୁ ଖାଇବା ନିଷେଧ ଅଟେ। ନମ୍ବର 3, କ୍ଷିଅର ହେବା ବା ସେଭିଂ ହେବା। ଫ୍ରେଣ୍ଡସ୍, ଏହି ଶ୍ରାବଣ ମାସରେ ସେଭିଂ ହେବା, ଯେପରିକି ଚୁଟି, ଦାଢି, ନଖ ଇତ୍ୟାଦି କାଟିବା ମହାପାପ ହୋଇଥାଏ। ଏହି ଶ୍ରାବଣ ମାସରେ ସେଭିଂ ହେବା ଦ୍ୱାରା ଶିବଙ୍କର କୋପ ଦୃଷ୍ଟି ବଢିଥାଏ, ଯାହା ଫଳରେ କି ଅନେକ ପ୍ରକାରର ଅନିଷ୍ଟ ହୋଇଥାଏ। ନମ୍ବର 4, ତେଲ ଲଗାଇବା। ଶ୍ରାବଣ ମାସ ଅତି ପବିତ୍ର ମାସ ହୋଇଥାଏ ଏବଂ ଶିବଙ୍କର ମାସ ହୋଇଥିବାରୁ ଏହି ମାସରେ ବା ଏହି ମାସର ସୋମବାରରେ ଶରୀରରେ ତେଲ ଲଗାଇବା ନିଷେଧ ହୋଇଥାଏ। ଯେଉଁମାନେ ଏହାକୁ ଅମାନ୍ୟ କରିଥାନ୍ତି ବା ଶରୀରରେ ତେଲ ଲଗାଇଥାନ୍ତି, ସେମାନେ ଶିବଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି। ନମ୍ବର 5, ଦିନରେ ଶୋଇବା। ଏହି ଶ୍ରାବଣ ମାସଟି ଶିବଙ୍କ ମାସ ହୋଇଥିବାରୁ ଏହି ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରିକି ଶିବଙ୍କର ପୂଜା କରିବା ଏବଂ ଅଭିଷେକ ବି କରିବା ଉଚିତ। ଏହା କରିବା ଦ୍ୱାରା ଶିବଙ୍କର ଅପାର କୃପା ପ୍ରାପ୍ତି ହୋଇଥାଏ। ଯିଏ ସୂର୍ଯ୍ୟ ଉଦୟ ପରେ ବି ଶୋଇ ରହିଥାଏ କିମ୍ବା ଦିନ ବେଳା ଶୋଇ ରୁହେ, ତାଙ୍କୁ ଶିବ କୋପ ହୋଇଥାଏ, ଯାହା ଫଳରେ ତାହାର ଅନେକ ପ୍ରକାରର କ୍ଷୟକ୍ଷତି ହୋଇଥାଏ। ଏଣୁ ଶ୍ରାବଣ ମାସରେ ବିଳମ୍ବ ପର୍ଯ୍ୟନ୍ତ ଶୋଇବା କିମ୍ବା ଦିନରେ ଶୋଇବା ନିଷେଧ ହୋଇଥାଏ। ନମ୍ବର 6, ବିବାହ କରିବା ଏବଂ ଶାରୀରିକ ସମ୍ପର୍କ ରଖିବା ନିଷେଧ ହୋଇଥାଏ। ଏହି ଶ୍ରାବଣ ମାସରେ ବିବାହ ଏବଂ ଶାରୀରିକ ସମ୍ପର୍କ ରଖିବା ମଣିଷ ପାଇଁ ନିଷେଧ ଅଟେ। ଏଣୁ ଏହି ମାସରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ବନ୍ଧ ରଖିବା ମହାପାପ ହୋଇଥାଏ, ଅନିଷ୍ଟ ଏବଂ ଦୁଃଖ କଷ୍ଟର କାରଣ ହୋଇଥାଏ। ନମ୍ବର 7, କ୍ଷୀର ପିଇବା। ଏହି ଶ୍ରାବଣ ମାସଟି ଶିବଙ୍କର ମାସ ହୋଇଥିବାରୁ ଶିବଙ୍କୁ କ୍ଷୀରରେ ଅଭିଷେକ କରାଯାଇଥାଏ। କ୍ଷୀରରେ ତିଆରି ଛେନା, ଦହି ଇତ୍ୟାଦି ଖାଇପାରିବେ, କିନ୍ତୁ ବିଶେଷ କରି କଞ୍ଚା କ୍ଷୀର ପିଇବା ସମ୍ପୂର୍ଣ୍ଣ ନିଷେଧ ହୋଇଥାଏ। ନମ୍ବର 8, ବାଇଗଣ ସେବନ ନିଷେଧ ହୋଇଥାଏ। ପୁରାଣ ଶାସ୍ତ୍ରରେ କାର୍ତ୍ତିକ ଏବଂ ଶ୍ରାବଣ ମାସରେ ବାଇଗଣ ଖାଇବା ନିଷେଧ କରାଯାଇଅଛି। ଏହାର କାରଣ ଯଦିଓ ଉଲ୍ଲେଖ ନାହିଁ, ତଥାପି ବାଇଗଣ ସେବନ ଶ୍ରାବଣ ମାସରେ ନିଷେଧ କରାଯାଇଅଛି। ତେବେ ଫ୍ରେଣ୍ଡସ୍, ଏହି ଶ୍ରାବଣ ମାସରେ ଏହି କେତୋଟି ଭୁଲ ବିଲକୁଲ ବି କରନ୍ତୁ ନାହିଁ।